ପିଲାମାନେ, ଆସ ରଙ୍ଗ କରିବା କାଳାଂଶକୁ ସୁସ୍ୱାଗତ। ଆଚ୍ଛା ପିଲାମାନେ, ତୁମମାନଙ୍କ ପାଖରେ ଆସ ରଙ୍ଗ କରିବା ଭାଗ 2 ବହି ଥିବ। ସେଇ ଆସ ରଙ୍ଗ କରିବା ଭାଗ 2ଟିକୁ ତୁମେମାନେ ବାହାର କରିବ। ବାହାର କରି ସେ ବହିଟିକୁ ଖୋଲିବ। କେତେ ପୃଷ୍ଠା ନା 29 ପୃଷ୍ଠାରେ ଯେଉଁ ଜଗନ୍ନାଥ ଚିତ୍ର ଅଛି ସେଇଟାକୁ ବାହାର କରିବ। ହେଲା, ଏଇ ଦେଖ, ମୁଁ ତୁମକୁ ଦେଖାଉଛି, ତୁମମାନଙ୍କୁ ଦେଖାଉଛି ଗୋଟେ ଜଗନ୍ନାଥର ଚିତ୍ର। ତୁମମାନଙ୍କ ବହିରେ ବି ଏଇ ଜଗନ୍ନାଥର ଚିତ୍ର ଅଛି। ଗୋଟେ ରଙ୍ଗ କରାଯାଇଛି, ଆଉ ଗୋଟେ ରଙ୍ଗ କରାଯାଇ ନାହିଁ। ହେଲା, ତୁମମାନଙ୍କର କାମ କ'ଣ ନା ଏଇ ଜଗନ୍ନାଥ ଚିତ୍ରଟିକୁ ଦେଖି ଯେଉଁଠି ଯେଉଁ ରଙ୍ଗ ଦିଆଯାଇଛି ଏଇ ଚିତ୍ରରେ ସେଇଠି ସେଇ ରଙ୍ଗ ଲଗେଇବ। ଏବେ ମୁଁ ତୁମକୁ ଅଧା ଚିତ୍ର କରିକି ଏଇ ଚିତ୍ରଟିରେ ଅଧା ରଙ୍ଗ ଦେଇକି ଦେଖାଉଛି କେମିତି ରଙ୍ଗ ଦିଆଯିବ। ତମେମାନେ ମଧ୍ୟ ତମ ଆସ ରଙ୍ଗ କରିବା ବହିର ଏଇ ଜଗନ୍ନାଥ ଚିତ୍ରଟିକୁ ରଙ୍ଗ କରିବ। ଏବେ ଦେଖ କ'ଣ କ'ଣ ରଙ୍ଗ ଆମେ ନେବା। ଆମେ ପ୍ରଥମେ କ'ଣ ଗୋଟେ ନେବା ନା ହଳଦୀ ରଙ୍ଗ ଗୋଟେ ନେବା, ଆଉ ଗୋଟେ କମଳା ରଙ୍ଗ ନେବା, ଆଉ ଗୋଟେ ସବୁଜ ରଙ୍ଗ ନେବା, ଆଉ ଗୋଟେ କ'ଣ କରିବା ନା ଗୋଲାପୀ ରଙ୍ଗ ନେବା। ଏଇ ଚାରୋଟି ରଙ୍ଗକୁ ନେଇ ମୁଁ ଏଇ ଜଗନ୍ନାଥ ଚିତ୍ରରେ କିଛି ରଙ୍ଗ କରିବି। ତୁମେମାନେ ଦେଖ ମୁଁ କେମିତି ରଙ୍ଗ କରୁଛି। ତାପରେ ତୁମ ମାଆଙ୍କୁ କହିବ ଏଇ ପେନସିଲ୍, ଏଇ ଯେଉଁ ପେନସିଲ୍ ରଙ୍ଗ ତୁମକୁ ଦେବେ, ପେନସିଲ୍ ରଙ୍ଗରେ ତୁମେ କ'ଣ କରିବ, ଏଟାକୁ ଘଷିକି ମାନେ ମହମ ରଙ୍ଗରେ ଘଷିକି ରଙ୍ଗ କରିବ। ଦେଖ ମୁଁ ଏବେ ରଙ୍ଗ କେମିତି କରୁଛି। ପ୍ରଥମେ ଏଇ ମୁକୁଟଟାକୁ ରଙ୍ଗ କରିବା। ଦେଖ ଏଇଟା କେମିତି ହଳଦୀ ରଙ୍ଗ ମୁକୁଟରେ ଦିଆଯାଇଛି, ମୁଁ ବି ରଙ୍ଗ ଦେଇଦେଉଛି। ଏମିତି ଗାର ବାହାରକୁ ବାହାର କରିବ ନାହିଁ, ଏମିତି ଘଷି ଘଷିକି ତାକୁ କ'ଣ କରିବ, ଏ ମୁକୁଟରେ ରଙ୍ଗ ଲଗେଇବ। ଦେଖିଲ କେମିତି ରଙ୍ଗ ଦେଲି। ଧୀରେ ଧୀରେ ଘଷିବ, ପରିଷ୍କାର କରିବ, ଗାର ବାହାରକୁ ଜମାରୁ ବାହାର କରିବ ନାହିଁ। ଦେଖୁଛ ତ ପିଲାମାନେ କେମିତି ମୁଁ ରଙ୍ଗଟାକୁ ମାଡ଼ି ମାଡ଼ି ଘଷୁଛି ଆଉ ହଳଦୀ ରଙ୍ଗ କରିସାରିଲିଣି। ଦେଖିଲ ପିଲାମାନେ, ମୁଁ ଏଇ ମୁକୁଟଟାରେ ଅଧା ହଳଦୀ ରଙ୍ଗ କରିଦେଲି। ବର୍ତ୍ତମାନ ଏଇ ଜାଗାରେ କ'ଣ କରିବି ନା କମଳା ରଙ୍ଗ ଘଷିବି। ଦେଖ ମୁଁ କେମିତି ଘଷୁଛି। ଏମିତି ଧୀରେ ଧୀରେ ମାଡ଼ିକି ଲଗେଇବ, ଗାର ବାହାରକୁ ବାହାର କରିବ ନାହିଁ। ହେଲା, ଦେଖିଲ କେମିତି କମଳା ରଙ୍ଗ ଲଗେଇଲି। ହେଇଗଲା। ତାପରେ ମଝିରେ କ'ଣ କରିବା, ଏଇ ଗୋଲାପୀ ରଙ୍ଗଟିକୁ ଘଷିବା। ହେଲା, ଗୋଲାପୀ ରଙ୍ଗ ମୁଁ ଘଷିଦେଲି। ତାପରେ ଏଇ ଯେଉଁ ଜାଗାଟା ଫାଙ୍କା ଅଛି ସେଠି କ'ଣ କରିବା, ସେଠି ସବୁଜ ରଙ୍ଗ ଲଗାଯାଇଛି, ସେଇ ସବୁଜ ରଙ୍ଗ ଏଠି ବି ଲଗେଇବା। ଦେଖିଲ ପିଲାମାନେ, ମୁଁ ତାର ମୁକୁଟଟାକୁ ପୁରା ରଙ୍ଗ କରିଦେଲି। ଏବେ ତୁମମାନଙ୍କର କ'ଣ କାମ ନା ଏଇ ଚିତ୍ରଟାକୁ ଦେଖିବ। ଏଇ ଚିତ୍ରରେ ଯେଉଁଠି ଯେମିତି ରଙ୍ଗ ଲଗାଯାଇଛି ଏଇ ଚିତ୍ରରେ ସେମିତି ରଙ୍ଗ ଲଗେଇବ। ଆଉ ମାଆମାନଙ୍କୁ ଅନୁରୋଧ, ଶିଶୁମାନଙ୍କୁ ସହଯୋଗ କରିବେ। ଆଉ ସେମାନେ ରଙ୍ଗ କରିସାରିଲା ପରେ ଏଇ ଚିତ୍ରଟିକୁ ଫଟୋ ଉଠାଇ ମୋ ହ୍ୱାଟ୍ସଆପ୍ ନମ୍ବରରେ ପଠାଇବେ। ଧନ୍ୟବାଦ।